ଡାକ୍ତର ପୁଅ ଓ ବିବାହିତା କନ୍ୟାଙ୍କ ଦୌରାତ୍ମ୍ୟରେ ଅତିଷ୍ଠ ବିଧବା ମା ସହଯୋଗ ପାଇଁ ଜିଲ୍ଲାପାଳଙ୍କଠାରେ କଲେ ଗୁହାରି। ବଡ଼ ପୁଅର ନିର୍ଯାତନାରେ ଅତିଷ୍ଠ ବିଧବା ମା ଓ ସାନ ପୁଅ ପୋଲିସଠାରୁ ସହଯୋଗ ନ ପାଇ ଶେଷରେ ନ୍ୟାୟ ପାଇଁ ଜିଲ୍ଲାପାଳଙ୍କଠାରେ ଆପତ୍ତି କରିଛନ୍ତି। ସଦର ଥାନା ଅନ୍ତର୍ଗତ ବର୍ଦ୍ଧନପୁର ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ମୋହିନୀ ମୋହନ ପଣ୍ଡାଙ୍କର 2012 ମସିହାରେ ସ୍ୱର୍ଗବାସ ପରେ ତାଙ୍କ ପତ୍ନୀ ପ୍ରଭାବତୀ ପଣ୍ଡା, ଦୁଇ ପୁଅ ସୀତାଂଶୁ ଭୂଷଣ ପଣ୍ଡା ଓ ଶୁଭ୍ରାଂଶୁ ଶେଖର ପଣ୍ଡାଙ୍କ ସମେତ ପାଞ୍ଚ କନ୍ୟାଙ୍କ କଥା ବୁଝି ଆସୁଥିଲେ। ସମସ୍ତ କନ୍ୟା ବିବାହ କରିଯାଇଥିବା ବେଳେ ବଡ଼ ପୁଅ ସୀତାଂଶୁ ଜଣେ ଡାକ୍ତର ଭାବେ ସ୍ଥାନୀୟ ଜ୍ୟୋତି ହସ୍ପିଟାଲରେ ଚାକିରି କରିଛନ୍ତି। ସାନ ପୁଅ ଶୁଭ୍ରାଂଶୁ ସହ ମା ପ୍ରଭାବତୀ ଘରେ ରହୁଥିଲେ ବି ବଡ଼ ପୁଅ ଓ ବିବାହିତା କନ୍ୟାମାନେ ବାରମ୍ବାର ଘରକୁ ଆସି ପେନ୍ସନ ଟଙ୍କା ଓ ଜମି ଭାଗବଣ୍ଟରା ପାଇଁ ଦାବି କରି ନାନାଦି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ସେ ପ୍ରକାଶ କରିଛନ୍ତି। ତେବେ ସେମାନଙ୍କର ଦୌରାତ୍ମ୍ୟ କ୍ରମଶଃ ଅସହ୍ୟ ହୋଇପଡ଼ିଥିବା ପ୍ରଭାବତୀ କହିଛନ୍ତି। ଗତ 22 ତାରିଖ ଦିନ ବଡ଼ ପୁଅ ସୀତାଂଶୁ ଓ କନ୍ୟାମାନେ ହଠାତ୍ ଘରେ ପହଞ୍ଚି ସାନ ପୁଅକୁ ମାରଧର କରିବା ସହିତ ତାଙ୍କୁ ଅତ୍ୟନ୍ତ କଡ଼ା ଭାଷାରେ ଗାଳିଗୁଲଜ ଓ ଠେଲାପେଲା ମଧ୍ୟ କରିଥିଲେ। ଜମି ଭାଗବଣ୍ଟରା ପାଇଁ ସେମାନେ ଏହିଭଳି କରୁଛନ୍ତି ବୋଲି ପ୍ରଭାବତୀ କହିଛନ୍ତି। ତେବେ ବଡ଼ ପୁଅ ସୀତାଂଶୁ ଜମି ଭାଗବଣ୍ଟରା ପାଇଁ କୋର୍ଟରେ ଏକ ପାର୍ଟିସନ କେସ୍ ମଧ୍ୟ କରିଛନ୍ତି। ଏହି ମାମଲାରେ ସମସ୍ତ ପୁଅ ଝିଅ ମଧ୍ୟ ପକ୍ଷ ହୋଇଥିଲେ। ତେବେ ମାମଲା ବିଚାର ଶେଷ ହେବା ପୂର୍ବରୁ ସୀତାଂଶୁ ଏହି କେସ୍କୁ ବନ୍ଦ କରିଦେଇଥିଲେ। ଭାଗବଣ୍ଟରା ହେଲେ ସମସ୍ତେ ଭାଗ ପାଇବେ ବୋଲି ଜାଣିବା ପରେ ସୀତାଂଶୁ କେସ୍ ଉଠାଇ ନେଇଥିଲେ। ଏବେ ସମସ୍ତ ଜମି ଓ ସେ ପାଉଥିବା ପେନ୍ସନ ଅର୍ଥକୁ ନେବା ପାଇଁ ବଡ଼ ପୁଅ ଜିଦ୍ ଧରିଛି ବୋଲି ମା ପ୍ରଭାବତୀ କହିଛନ୍ତି। ନିଜ ଗର୍ଭରୁ ଜନ୍ମିତ ସନ୍ତାନ ଯଦି ଏଭଳି କାର୍ଯ୍ୟ କରେ, ତେବେ ସେ କାହାକୁ କହିବେ? ତଥାପି ପୁଅର ଦୌରାତ୍ମ୍ୟରୁ ବର୍ତ୍ତିବା ପାଇଁ ସେ ପୋଲିସର ସହଯୋଗ ଲୋଡ଼ିଥିଲେ ବି ଥାନାରୁ କିଛି ସୁଫଳ ମିଳିନାହିଁ। ତେଣୁ ଜଣେ ବରିଷ୍ଠ ନାଗରିକ ଭାବେ ପ୍ରଶାସନ ପକ୍ଷରୁ ବିହିତ ସହଯୋଗ ଆଶାରେ ସେ ଓ ତାଙ୍କ ସାନ ପୁଅ ଶେଷରେ ଜିଲ୍ଲାପାଳଙ୍କଠାରେ ଫେରାଦ ହୋଇଥିବା ସେମାନେ କହିଛନ୍ତି।
କ୍ୟାନ୍ସର ହେଇଥିଲା, ସେ ଚାଲିଗଲେ ଆଜି 5-7 ବର୍ଷ ହେଲା। ମୁଁ ବହୁତ ହଇରାଣ ହେଉଛି। ମୋ ବଡ଼ ପୁଅ ମୋତେ ହଇରାଣ କରୁଛୁ, କିଛି ଦବନି ବୋଲି ମୋ ଉପରେ ସବୁବେଳେ ଦାଦାଗିରି। ପଇସା ଦବନି, ଜମିବାଡ଼ିର ମୁଁ କେହି ନୁହେଁ, ସେ ଘରର କେହି ନୁହେଁ, ତାର ପୁଅ ହିସାବରେ ସବୁ ସେ କିଛି ନେବ। ସେଥିପାଇଁ ମୁଁ ସବୁବେଳେ ଯାଇ, ମୁଁ ଗାଁରେ ଏକାଟିଆ ଥିଲି। ସେ ତ ଚାକିରି କରିଛି, ଇଏ ବି ଏଠି ଇନଷ୍ଟିଚ୍ୟୁଟ୍ କରିଥିଲା ସାନ ଛୁଆ। ମୁଁ ଗାଁରେ ଥିଲି, ସେଠି ଯାଇ ହଇରାଣ କଲା, ଇଲେକ୍ଟ୍ରିକ୍ ତାର କାଟିଲା, ପାଣି ପାଇପ୍ କାଟିଦେବ, ଏଇଟା ହଇରାଣ କଲା। ତ ଏ ଛୁଆ ପାଖକୁ ପଳେଇ ଆସିଲି। ଏଇଖିଣା ତ ଏଇ ଭଡ଼ା ଘରେ ଆସିକି ରହିଛି। ଏଠି 3-4 ଥର ଆସିକି ମୋତେ ଡର ମାର କରୁଛୁ, କାହିଁକି ତୁମେ ଚାଷ କରିପାରିବନି, ତୁମେ ପଇସା କାହିଁକି ସବୁ ନେଉଛ, ତମକୁ କିଛି ଦିଆଯିବନି, ତୁମେ ଏଇ ଘରର କେହି ନୁହେଁ। ଏଇଭଳିଆ ମୋ ସାଙ୍ଗେ ଚଲେଇଛି। ମୋର 2 ଜଣ ପୁଅ, ଜଣେ ଡକ୍ଟର, ଆଉ ଜଣେ କିଛି କରିନାହିଁ। ଏଇଠି ଇନଷ୍ଟିଚ୍ୟୁଟ୍ କରିଥିଲା ବାଲେଶ୍ୱରରେ, ତ କୋଭିଡ ପାଇଁ ବନ୍ଦ ଅଛି, ତେଣୁ ସେ ଆଉ କିସ କରିବ ବେକାର। ତା ନାଁ ସୀତାଂଶୁ ଭୂଷଣ ପଣ୍ଡା, ସେ ଡକ୍ଟର ଅଛି ଜ୍ୟୋତି ହସ୍ପିଟାଲ। ଜମିବାଡ଼ି ପୁରା ସବୁ ସେ ନେବ, ସବୁ ତାର, ମତେ କିଛି ଦବନି। ମୁଁ କହିଲି ମତେ ଗୋଟେ ବାଗ ଦିଅ, ମୁଁ ଚଳିବି କେମିତି? ମୁଁ ଅତି କମ୍ ପଇସା ପାଏ ପେନସନ୍, ସେତେ ମୁଁ ଚଳିପାରୁନି। ମୋତେ ଡାଇବେଟିସ୍ ଅଛି, ହାର୍ଟ ପ୍ରୋବ୍ଲେମ୍, ବିପି ଅଛି। ମୁଁ କହିଲି ଚଳିପାରୁନି ମୁଁ, ମୋତେ କିଛି ନା ତ ମୁଁ କିଛି ଦିଆଯିବନି। 4, 5, 6 ବର୍ଷ ହେଇଗଲାଣି ଏଇଠି ସେ ଝମାଲା କରୁଛୁ। କସ୍ପା ଫାଣ୍ଡିର ଇଏ କରିଥିଲେ, ଦେଇଥିଲେ, ଏଫଆଇଆର ଦେଇଥିଲେ, କିଛି ବୁଝିଲେନି। ସେଥିପାଇଁ ଆମେ ଆଜି ଏଠି ଆସି ସେ କହିଲେ ଯେ ହଁ ବୁଝିବେ ବୋଲି କହିଲେ, ତାକୁ ଡକେଇକି କିସ କଣ ବୁଝିବେ। ଏଠି ଚଳିବି ସେଇଟା ତ ମୋର ନିହାତି ଦରକାର। ମୋତେ ଗୋଟେ କିଛି ନ୍ୟାୟ ମିଳୁ, ପଇସା ପତ୍ର କିଛି ଦିଆହଉ। ସେ ତ କହୁଛି କିଛି ଦବନି, ମାରିଦବ, ତାକୁ ମାରିଦବ, ମତେ ମାରିଦବ, ଏଇ ଧମକ ଚମକ ଦଉଛି।
ଏନେଇ ସେମାନେ ଏକ ଲିଖିତ ଆପତ୍ତିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।
ମୁଁ ଯେତେବେଳେ ପାଠ ପଢୁଥିଲି, ହଠାତ୍ ମୋ ବାପା କ୍ୟାନ୍ସରରେ ପୀଡ଼ିତ ବୋଲି ଆମେ ଜାଣିଲେ। ତାପରେ ମୁଁ ତାଙ୍କୁ ହସ୍ପିଟାଲ ନେଇଗଲି। ହସ୍ପିଟାଲ ନେଲା ପରେ ମୋ ବଡ଼ ଭାଇ ଜ୍ୟୋତି ହସ୍ପିଟାଲରେ ସୀତାଂଶୁ ଭୂଷଣ ପଣ୍ଡା ସିଏ ଅଛନ୍ତି। ସିଏ ସେତେବେଳେ କୌଣସି ପଇସା ଦେଲେ ନାହିଁ। ମୁଁ ମୋ ଭଉଣୀଙ୍କ ମାନଙ୍କ ପାଖରୁ ପଇସା ଧାର କରିକି ଆଣିକି ତାଙ୍କୁ ଟ୍ରିଟମେଣ୍ଟ କଲି। ବାପା ମରିଗଲା ପରେ ଆମର ଗୋଟେ ମିଟିଂ ହେଲା ଯେ ଆମର ଗୋଟେ ଜମି ବିକିକି ପଇସା ସୁଝିବା। କିନ୍ତୁ ସିଏ ସେ ମିଟିଂରେ ସାଇନ୍ କଲା ପରେ ଅଧଘଣ୍ଟା ପରେ କହିଲା ମୁଁ ସେଥିରେ ରାଜି ନୁହେଁ। ତାପରେ କେସ୍ ସୁଟ୍ ପାର୍ଟିସନ କଲା। ତ ସେ 5-7 ବର୍ଷ କେସ୍ ପାର୍ଟିସନ ଭିତରେ ସିଏ ଯାଇକି ମୋ ମା ଘରେ ଆମର ଇଲେକ୍ଟ୍ରିକ୍ ପାଇପ୍ ତାର କାଟିଦବ, ପାଇପ୍ ଭାଙ୍ଗିଦବ, ମୁଁ ଗୋଟେ କୁକୁଡ଼ା ଫାର୍ମ କରିବି ବୋଲି ଖୁଣ୍ଟି ଆଉ ଇଏ କରିଥିଲି, ତାକୁ ଜାଳି ଦେଇକି ସବୁ ନିଆଁ ଲଗେଇ ଭାଙ୍ଗିକି ଜାଳି ଦେଇକି ପଳେଇ ଆସିଲା। ତ ଏଇରକମ ଅତ୍ୟାଚାର ଚାଲିଥାଏ। ଯେହେତୁ ମୁଁ ଏଫଆଇଆର ବି କରିଥିଲି ଥାନାରେ, ଯେହେତୁ କିଛି ଶୁଣିଲେନି, ବାରମ୍ବାର ଦୌଡ଼ି ଦୌଡ଼ି ମୁଁ ତା ପାଇଁ ବସିଗଲି, କିଛି କରିପାରିଲିନି। ତ ଏଇରକମ ଧୀରେ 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 ତାର ଅତ୍ୟାଚାର ବଢ଼ି ଚାଲିଲା। ତ ଏବେ ପ୍ରତି 15 ଦିନ ମାସକୁ ଥରେ ଆସିକି ମୋ ଭଡ଼ା ଘରେ ପଶିକି ମୁଁ ନଥିଲା ବେଳେ ମୋ ମା ଘୁଷୁରା ଟଣା କରିବ, ତତେ ମାରିଦେବି ଆଉ ତୋ ପୁଅକୁ ମାରିଦେବି, ମୁଁ ସମ୍ପତ୍ତି ମୁଁ ନେବି ନା। କିଛି ଭାଗବାଣ୍ଟ ସେ କରିବାକୁ ଦେଲାନି। ଯେତେବେଳେ ପାର୍ଟିସନ ଫାଇନାଲ, ସେ ମୋ ନାଁରେ ମିସକେସ୍ କରି ଚାଲିଲା। ପାର୍ଟିସନରେ ମୋ ନାଁରେ ବାରମ୍ବାର ମିଛରେ ମିସକେସ୍ କରି ଚାଲିଲା, ପାର୍ଟିସନ ହେଇପାରିଲା ନାହିଁ। 7 ବର୍ଷ ପରେ ସେ ପୁଣି ଉଠେଇ ଆଣିଲା, ଆଉ କିଛି କଲା। ଯେତେବେଳେ ଫାଇନାଲ ହେବାକୁ ଗଲା, ସେ ଉଠେଇ ନେଲା। ସିଏ ଏବେ ଚାହୁଁଛି ଯେ ମା ଏତେ ବଜରେ ମରିବେ, ମା ମରିଲା ପରେ ପୁଣି ଭାଗ ହବ। ମାକୁ ଦେମିନି। ପ୍ରଥମ କଥା ହେଲା ମୋ ମାକୁ ଦେମିନି। ମୋ ମାର ଆଜ୍ଞା ଡାଇବେଟିସ୍ କିଛି ନାହିଁ, 12-13 ହଜାର ଟଙ୍କା ପେନସନ୍ ପାଉଛନ୍ତି, ଇନ୍ସୁଲିନ୍ ଚାଲିଛି, ହାର୍ଟ ରୋଗୀ ଚାଲିଛି, ଦୁନିଆ ଔଷଧ ତାଙ୍କ ଚାଲିଛି। ଯେ ମାକୁ ସେ ଦବନି, ମାକୁ ଦେବିନି, ତତେ ବି ଦେବିନି। ଯଦି ତୁମେ ବାପାଙ୍କ ପଇସା ସୁଝିବ, ବାପାଙ୍କ ପାଇଁ ଆସିଥିଲା ଭଉଣୀମାନଙ୍କୁ ଦବ, ତାହେଲେ ମୋ କଥାରେ ରାଜି ହୁଅ। ସିଏ କହୁଛି ଯେ ମୁଁ ଯାହା ସମ୍ପତ୍ତି ଅଛି, ମୁଁ ଯାହା କହିବି ତୁମେ ସେଥିରେ ରାଜି ହେଇକି ସାଇନ୍ କଲେ ସବୁ ସୁଝା ହବ, ବିକ୍ରି ହବ, ସବୁ ହବ, ନହେଲେ ହବ ନାହିଁ।